ଯାଇଥିଲୁ 2 ଜଣ ସାଙ୍ଗ ହେଇ, ଆଉ ସିଏ ତଳକୁ ଗଲେ, ମୁଁ ଝାଡ଼ା ଗଲି ଉପରକୁ। ତାପରେ ବୋଉଲ ଶୁଭିଲା ଯେମିତି, ମୁଁ ଦୌଡ଼ିକି ଆସିଲି। ମୁଁ କହିଲି ଅପା ଥିଲେ ତଳେ, ମୁଁ ଟିକେ ଦେଖେ। ଦେଖିଲା ବେଳକୁ କୁମ୍ଭୀର ଧରି ପକେଇଲାଣି। ସେତେବେଳକୁ ମୁଁ ଗଲାବେଳକୁ ତାପରେ ଟାଣି ନେଇଗଲା ଯେମିତି, ସେ ଜଣେ ମୋ ପୁତୁରା ଥିଲା, ମୁଁ ତାଙ୍କୁ ଡାକିଲି। ତାପରେ ସିଏ ମୁଁ ସେ ପୁତୁରାକୁ ଡାକିଲୁ, ଗାଁ ପିଲା ସବୁ ଦୌଡ଼ିକି ଗଲେ। ଦେଖିଲା ବେଳକୁ ନେଇକି ସେପଟେ ଏଇଭଳିଆ ପିଟିକି ପୁରା ଖାଉଛି ବାଡ଼େଇକି।
ବାପା ମା ହେଉଛି ମୋର 80-85 ବର୍ଷର ବେଡ଼ରେ ଅଛନ୍ତି। ତାର ପରିସ୍ରା ଲୁଗାପଟା ଖାଇବା ନାହିଁ, ଯେଉଁ ଝାଡ଼ା ପରିସ୍ରା ସବୁ ନେଇକି ଯାଇଥିଲା ଧୋଇବାକୁ ସକାଳ 6ଟା 6:30 ଭିତରେ ନେଇଗଲା ଭିତରେ ସେ କୁମ୍ଭୀର ଆସିକି ଟାଣିକି ନେଇଗଲା। ଆଉ ଟାଣିକି ନେଇକି ବ୍ୟବସ୍ଥା ଭାବରେ ଖାଉଛି। ଆମେ ଆଜ୍ଞା ଦେଖୁଛୁ, ଆମର ଉପାୟ ନାହିଁ, କିଛି କରିପାରିଲୁନୁ। ଆମର ପାଣିର ଏଠି ବି ଅସୁବିଧା ବହୁତ। ପାଣି ଯେଉଁ ପାଣି ପଡ଼ୁଛି ସେ ଲୁଣିଆ ପାଣି, ଏତେ ମାନେ ଖାସ୍ ପାଣି ନୁହଁ। ତେଣୁକରି ଆମେ ନଈ ଉପରେ ନିର୍ଭର କରୁ ସବୁବେଳେ। ନଈ ଉପରେ ଯିବା ଭିତରେ ଏବିକା ଟାଣିକି ନେଇକି ଖାଉଛୁ। ଆମେ ଆଖି ସାମ୍ନାରେ ଆଜ୍ଞା ଦେଖୁଛୁ, କିଛି କରିପାରୁନୁ, ଉପାୟ ନାହିଁ। ଆଉ ଖବର ପାଇଲି କ'ଣ କି ଆମର ଜଣେ ସେ ଭାଇ ବୋଉ ଯାଇଥିଲା ସାଙ୍ଗରେ, ତା ସାଙ୍ଗରେ ଯାଇଥିଲା, ସିଏ ଝାଡ଼ା ବସିଥିଲା ଉପରେ, ଇଏ ତଳେ ଧୁଆଧୁଇ କରୁଥିଲା। ଇଏ ଇଲୋ ବୋଲ ଯେମିତି କହିଛି, ଇଏ ଦୌଡ଼ି ଯାଇ ଦେଖିଲା ବେଳକୁ ତାକୁ ଟାଣି ନେଇଗଲାଣି କୁମ୍ଭୀର। ଇଏ ସେଇଠୁ ହାଲା କଲା ଭିତରେ ଆମର ଘର ପାଖରୁ ଲୋକ ଦୌଡ଼ି ଗଲେ, ଏବେ କୁମ୍ଭୀର ନେଇକି ଟାଣିକି ଯାଉଛି ବୋଲି ଆମେ ଦେଖିଲୁ ଆଜ୍ଞା। ଆଉ ନା କୁମ୍ଭୀର କେବେ ଆଗରୁ ଦେଖିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ହେଲା। ଆଉ ଦାବି ପାଖେ ପ୍ରଶାସନ କରୁଛୁ କ'ଣ, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଭିନ୍ନକ୍ଷମ ବ୍ୟକ୍ତି, ପ୍ଲସ୍ ମୋର ଛୋଟ ଛୋଟ ଛୁଆ ଦୁଇଟା, ବାପା ମା ହେଉଛି 80-85 ବର୍ଷର ବେଡ଼ ଶଯ୍ୟା। ଅଭିଯୋଗ କରୁଛୁ ଏଇ କଥା ଜିନିଷ ଗୋଟେ ପରିବାର କେମିତି କ'ଣ ପରିଚାଳନା କରିହେବ, କେମିତି କ'ଣ ପ୍ରତିପୋଷଣ ଆମେ ରହିବୁ, କେମିତି ସଂସାରରେ କ'ଣ କରିବୁ, ଦାବି କରୁଛୁ ସରକାରଙ୍କ ଉପରେ, ଆମେ କେମିତି ସଂସାରରେ ରହିବୁ ସେଇ ବ୍ୟବସ୍ଥା କରିବେ। ଆଉ କ'ଣ।
ନେଇ ଖାଉଛି ଭାଇ, ନେଇ ଖାଉଛି, ହଁ ନେଇ ଖାଉଛି ଭାଇ।
କୁମ୍ଭୀର ବା ସେଇଠି ନଦୀ କୂଳେ ପୁରା ନେଇଗଲା ଟାଣିକି।